ଅର୍ଦ୍ଧରାତ୍ରରେ ଘର ବାହାରୁ କବାଟ ବନ୍ଦ କରି ଦୁର୍ବୃତ୍ତମାନେ ଗାଡ଼ି ପୋଡ଼ିଦେଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜନୈକ ରମେଶ ମଲ୍ଲିକ, ପିତା ସହଦେବ ମଲ୍ଲିକ, ଫୁଟବଲ ପଡ଼ିଆ ନିକଟରେ ଏକ କବାଡ଼ି ଦୋକାନ ତଥା ନିକଟରେ ଏକ ବାସଗୃହ କରି ରହି ଆସୁଛନ୍ତି। ଗତ ରାତିରେ କେହି ଦୁର୍ବୃତ୍ତ ଆସି ରାତି 12ଟା ପାଖାପାଖି ହେବ ରମେଶ ମଲ୍ଲିକଙ୍କ ଘର ନିକଟରେ ବାଣ ବିସ୍ଫୋରଣ କରିଥିଲେ। ଶବ୍ଦ ଶୁଣି ରମେଶ ବାହାରକୁ ବାହାରି ଟର୍ଚ୍ଚ ମାରି ଦେଖିଲେ କେହି ନାହାନ୍ତି, ତେଣୁ ଯାଇକି ଶୋଇପଡ଼ିଥିଲେ। ପୁଣି ଥରେ ଘର ଅତି ନିକଟରେ ଶବ୍ଦ ଶୁଣି ବାହାରକୁ ବାହାରିବାକୁ ଚେଷ୍ଟା କରି ଦେଖିଲେ ଯେ ବାହାର ପଟୁ କେହି କବାଟ ଗାଡ଼ା ଲଗାଇ ବନ୍ଦ କରିଦେଇଛନ୍ତି। ପରେ କିଛି ସମୟ ପରେ ନିଆଁ ଆଲୁଅ ଜଳୁଥିବା ଦେଖିବାକୁ ପାଇଲେ ଏବଂ ସାଙ୍ଗେ ସାଙ୍ଗେ ଗ୍ରାମର ଅନ୍ୟମାନଙ୍କୁ ମୋବାଇଲ ଦ୍ୱାରା ଜଣାଇଲେ। ଗ୍ରାମ ଲୋକମାନେ ପହଞ୍ଚି ଦେଖନ୍ତି ତ ରମେଶଙ୍କ ଘର କବାଟ ବାହାର ପଟୁ ବନ୍ଦ ଅଛି ଏବଂ ରମେଶ ମଲ୍ଲିକଙ୍କ CG 04 SD 7696 କାରଟି 80 ଭାଗ ପୋଡ଼ିଯାଇଛି। ପ୍ରକାଶ ଥାଉ କି, ଏହାର 8-9 ଦିନ ଆଗରୁ ଗ୍ରାମର ଖୁଟି ହରିଜନ ଘରୁ ଏକ ମୋଟର ସାଇକେଲ ଚୋରି ହୋଇଥିଲା। ଥାନାରେ ଏତଲା ଦେଲା ପରେ ମଧ୍ୟ ମୋଟର ସାଇକେଲର କିଛି ଖୋଜ ଖବର ମିଳିନାହିଁ।
ରାତି 2ଟା ବେଳକୁ, 12ଟା ବେଳକୁ ମୁଁ ଟିକେ ସାଉଣ୍ଡ ପାଇଲି। ବାହାରକୁ ବାହାରିଲି। ସାଉଣ୍ଡ ପାଇବାରୁ ବାହାରକୁ ବାହାରିଲି, କିଛି ଜଣା ପଡ଼ିଲା ନାହିଁ। ଲାଇଟ୍ ଇଆଡ଼େ ସିଆଡ଼େ ଲାଇଟ୍ ମାରିକିରି ଭିତରେ ପୁରିଦେଲି। ରାତି 2ଟା ବେଳକୁ ଶବ୍ଦ ଟିକେ ଅଧିକ ହେଲା। ଶବ୍ଦ ଅଧିକ ହେବାରୁ କବାଟ ଖୋଲିବାକୁ ଯାଇଥିଲି। କବାଟ ଖୋଲୁ ନାହିଁ, ବାହାର ପଟରୁ ଦେଇଦେଲା। କିଛି ସମୟ ପରେ ଦେଖିଲି ବାହାରେ ନିଆଁ ଜଲୁଛି। ସେତେବେଳେ ମୁଁ ବାହାରେ ଗାଁର ଲୋକକୁ ଫୋନ୍ କଲି। ଗାଁର ଲୋକ ଆସିକିରି ମୋର କବାଟ ଖୋଲିଦେଲା। କବାଟ ଖୋଲିଦେଲା ପରେ ଦେଖୁଛି କାର୍ ଜଲୁଛି, କାର୍ରେ ନିଆଁ ଲଗାଇଦେଲା। ସେମାନେ କୁଆଡ଼େ ନା କୁଆଡ଼େ ସମସ୍ତେ ଫେରୱାର ହେଇଗଲେ। ଗାଁର ଲୋକ ସମସ୍ତେ ପଳାଇ ଆସିଲେ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।